ମୋ ପାଖରେ ଇମେଲ୍ ଆଇଡି ନାହିଁ। ଗୋଟିଏ 25 ବର୍ଷର ଯୁବକ ଏକ ବଡ଼ କମ୍ପାନୀରେ ପିଅନ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଗଲା। ସେ ଇଣ୍ଟରଭ୍ୟୁରେ ପାସ୍ ହେଲା। କମ୍ପାନୀର ମାଲିକ ଯୁବକକୁ କହିଲେ, କାଲି ତୁମେ ଗୋଟିଏ ପାସପୋର୍ଟ ଫଟୋ, ଆଇଡି ପ୍ରୁଫ୍ ଓ ଇମେଲ୍ ଆଇଡି ନେଇକି ଆସିବ। ଯୁବକ କହିଲେ, ମୋ ପାଖେ ଇମେଲ୍ ଆଇଡି ନାହିଁ। ମାଲିକ କହିଲେ, ତୁମ ପାଖରେ ଇମେଲ୍ ଆଇଡି ନାହିଁ ମାନେ ତୁମର କିଛି ଅସ୍ତିତ୍ୱ ନାହିଁ। ଆମେ ତୁମକୁ ଚାକିରିରେ ରଖିପାରିବୁ ନାହିଁ। ଏହା ଶୁଣି ଯୁବକ ନିରାଶ ହୋଇ ସେଠୁ ଚାଲି ଆସିଲା। ସେହି ସମୟରେ ତା ପାଖେ କେବଳ 1000 ଟଙ୍କା ଥିଲା। ଯୁବକ ଭାବିଲା, 1000 ଟଙ୍କାରେ ପନିପରିବା କିଣି ତାକୁ ବିକ୍ରି କରି କିଛି ପଇସା ରୋଜଗାର କରିବ। ସେ କିଣିଥିବା ପନିପରିବା ଅଳ୍ପ ସମୟରେ ବିକ୍ରି ହୋଇଗଲା। ସେ ବିକ୍ରି ପଇସାରେ ପୁଣି ପନିପରିବା କିଣି ତାକୁ ବିକ୍ରି କଲା। ଏହିପରି ଭାବରେ ଦିନର ଶେଷରେ ଯୁବକକୁ ଠିକ୍ଠାକ୍ ଲାଭ ମିଳିଗଲା। ସେ ଭାବିଲା, ଯଦି ମୁଁ ପନିପରିବାର ବିଜନେସ୍ କରିବି, ତାହେଲେ କିଛି ଲାଭ ପାଇଯିବି। ସେ କଣ୍ଟିନ୍ୟୁ ଗୋଟିଏ ବର୍ଷ ପନିପରିବା ବିଜନେସ୍ କଲା। ଧୀରେ ଧୀରେ ତାକୁ ଭଲ ଲାଭ ମିଳିଲା। ସେ ଟ୍ରକରେ ପନିପରିବା ବିକ୍ରି କରିବାକୁ ଲାଗିଲା। କିଛି ଦିନ ପରେ ସେ ସେହି ସହରର ବଡ଼ ବିଜନେସମ୍ୟାନ୍ ହୋଇଗଲା। ଦିନେ ସେ ବୀମା କରିବା ପାଇଁ ଭାବିଲା। ସେ ଜଣେ ବୀମା କରୁଥିବା ଏଜେଣ୍ଟକୁ ଘରକୁ ଡାକିଲା। ଏଜେଣ୍ଟ ବୀମା କରୁଥିବା ସମୟରେ ଯୁବକକୁ ଇମେଲ୍ ଆଇଡି ଦେବାକୁ କହିଲା। ଯୁବକ କହିଲା, ମୋ ପାଖେ ଇମେଲ୍ ଆଇଡି ନାହିଁ। ଏହା ଶୁଣି ଏଜେଣ୍ଟବାଲା ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ ତୁମ ପାଖରେ ଇମେଲ୍ ଆଇଡି ନାହିଁ? ତୁମେ ଏତେ ବଡ଼ ବିଜନେସମ୍ୟାନ୍ ହୋଇକି ତୁମ ପାଖରେ ଇମେଲ୍ ଆଇଡି ନାହିଁ? ତୁମେ ଜାଣିଛ, ଯଦି ତୁମ ପାଖରେ ଆଜି ଇମେଲ୍ ଆଇଡି ଥାନ୍ତା, ତୁମେ ଆଜି କେଉଁଠାରେ ଥାନ୍ତ? ଯୁବକ ଏଜେଣ୍ଟବାଲାକୁ କହିଲା, ଯଦି ମୋ ପାଖରେ ଇମେଲ୍ ଆଇଡି ଥାନ୍ତା, ତାହେଲେ ମୁଁ ପିଅନ ହୋଇଥାନ୍ତି। ଏହି କଥା ଏଜେଣ୍ଟବାଲା ବୁଝିପାରିଲା ନାହିଁ, କିନ୍ତୁ ଆପଣମାନେ ଠିକ୍ରେ ବୁଝିପାରୁଥିବେ। ସାଙ୍ଗମାନେ, ଯଦି ଆମ ସହିତ କିଛି ଠିକ୍ ହେଉନାହିଁ, ତାହେଲେ ଆମେ ନିରାଶ ହେବା ନାହିଁ, କାରଣ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ରାସ୍ତା ଅଛି। ଆମକୁ ସବୁବେଳେ ଚେଷ୍ଟା କରୁଥିବା ଉଚିତ। କେଜାଣି ସଫଳତା ଆମକୁ ଅପେକ୍ଷା କରିଥିବ।